ତତ୍ତ୍ୱପ୍ରାପ୍ତିରେ କରିବାର ଭାବନା ହିଁ ପ୍ରତିବନ୍ଧକ। କରିବା ଭାବନାରୁ ହିଁ କର୍ତ୍ତୃତ୍ୱ ଆସେ ଏବଂ କର୍ତ୍ତୃତ୍ୱରୁ ବ୍ୟକ୍ତିତ୍ୱ ଆସେ। କ୍ରିୟା ପ୍ରକୃତିରେ ହେଉଛି, ସ୍ୱରୂପରେ ଅକ୍ରିୟତା ସ୍ୱତଃ ବିଦ୍ୟମାନ। ଏଣୁ କରିବା ଦ୍ୱାରା ପ୍ରକୃତି ସହିତ ସମ୍ବନ୍ଧ ହୁଏ ଓ କିଛି ନ କରିବା ଦ୍ୱାରା ସ୍ୱତଃ ସ୍ୱରୂପରେ ସ୍ଥିତି ହୁଏ। ମୁଁ କିଛି କରିବି ନାହିଁ, ଏ ଭାବନା ମଧ୍ୟ କରିବାର ଅନ୍ତର୍ଗତ। ଅତଏବ କରିବାରେ ପ୍ରୟୋଜନ ରହିବା ଅନୁଚିତ ଏବଂ ନ କରିବାରେ ମଧ୍ୟ ପ୍ରୟୋଜନ ରହିବା ଅନୁଚିତ। ସ୍ୱରୂପ କରିବା ଓ ନ କରିବାର ଉର୍ଦ୍ଧ୍ୱରେ, ଅର୍ଥାତ୍ ତାହା ନିରପେକ୍ଷ ତତ୍ତ୍ୱ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଶରୀରରେ ଥିବା ନବଦ୍ୱାର କ'ଣ ଓ ସାଂଖ୍ୟଯୋଗୀ କିପରି ଏଥିରେ ଘଟିତ କ୍ରିୟାଗୁଡ଼ିକୁ ନିଜର ମାନନ୍ତି ନାହିଁ। ଶ୍ରୀ ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକଟିର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ସର୍ବକର୍ମାଣି ମନସା ସନ୍ନ୍ୟସ୍ୟସ୍ତେ ସୁଖಂ ବଂଶୀ ନବଦ୍ୱାରେ ପୁରେ ଦେହୀ ନୈବ କୁର୍ବନ୍ କାରୟନ୍। ଅର୍ଥାତ୍ ଇନ୍ଦ୍ରିୟ ଓ ମନକୁ ବଶୀଭୂତ କରିଥିବା ଦେହଧାରୀ ଜିତେନ୍ଦ୍ରିୟ ପୁରୁଷ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମାନସିକ ଭାବେ ସମସ୍ତ କର୍ମକୁ ବିବେକପୂର୍ବକ ତ୍ୟାଗ କରି ନିଃସନ୍ଦେହରେ କିଛି ନ କରି ଓ ନ କରାଇ ସୁଖପୂର୍ବକ ନିଜ ସ୍ୱରୂପରେ ଅବସ୍ଥାନ କରେ। ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରେ ମମତା ଆସକ୍ତି ହେବାରୁ ହିଁ ଇନ୍ଦ୍ରିୟାଦି ମନୁଷ୍ୟ ଉପରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରନ୍ତି। ମମତା ଆସକ୍ତି ନ ରହିଲେ ସେମାନେ ଆପେ ଆପେ ବଶ ହୋଇ ରହନ୍ତି। ସାଂଖ୍ୟଯୋଗୀଙ୍କର ଇନ୍ଦ୍ରିୟ, ମନ, ବୁଦ୍ଧି ଆଦିରେ ମମତା ଆସକ୍ତି ନଥିବାରୁ ସେମାନେ ସର୍ବଦା ତାଙ୍କ ବଶରେ ରହନ୍ତି। ତେଣୁ ଏଠାରେ ତାଙ୍କୁ ଅର୍ଥାତ୍ ସାଂଖ୍ୟଯୋଗୀଙ୍କୁ ବଶୀ କୁହାଯାଇଛି। ପ୍ରକୃତିର କାର୍ଯ୍ୟ ଶରୀର, ଇନ୍ଦ୍ରିୟ ପ୍ରଭୃତି ସହିତ କୌଣସି ମନୁଷ୍ୟର କିଞ୍ଚିତ ମାତ୍ର ପ୍ରୟୋଜନ ଥିବା ପର୍ଯ୍ୟନ୍ତ ସେ ପ୍ରକୃତିର ଅବଶ ଅର୍ଥାତ୍ ବଶୀଭୂତ ହୋଇ ରହେ। ପ୍ରକୃତି ସଦୈବ କ୍ରିୟାଶୀଳ। ପ୍ରକୃତି ସଙ୍ଗେ ସମ୍ବନ୍ଧ ଥିବାରୁ ମନୁଷ୍ୟ କେବେ କର୍ମରହିତ ହୋଇପାରେ ନାହିଁ। କିନ୍ତୁ ପ୍ରକୃତିର କାର୍ଯ୍ୟରୂପକ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀରରେ ମମତା ଓ ଆସକ୍ତି ପୂର୍ବକ କୌଣସି ସମ୍ବନ୍ଧ ନଥିବାରୁ ସାଂଖ୍ୟଯୋଗୀ ସେସବୁରେ ଘଟିତ କ୍ରିୟାର କର୍ତ୍ତା ହୁଅନ୍ତି ନାହିଁ। ଯଦ୍ୟପି ସାଂଖ୍ୟଯୋଗୀଙ୍କର ଶରୀର ସହିତ ତିଳେ ମାତ୍ର ସମ୍ବନ୍ଧ ନଥାଏ, ତଥାପି ଲୋକ ଦୃଷ୍ଟିରେ ସେ ଶରୀରଧାରୀ ପରି ଦେଖାଯାଆନ୍ତି। ତେଣୁ ତାଙ୍କୁ ଦେହୀ କୁହାଯାଇଛି। ଶବ୍ଦାଦି ବିଷୟ ସେବନ କରିବା ପାଇଁ ଦୁଇଟି ନାକ, ଦୁଇଟି ଆଖି, ଦୁଇଟି ନାକପୁଡ଼ା ଓ ଗୋଟିଏ ପାଟି, ଏହିପରି ସାତୋଟି ଦ୍ୱାର ଶରୀରର ଉପରି ଭାଗରେ ଅଛି ଏବଂ ମଳମୂତ୍ର ତ୍ୟାଗ କରିବା ପାଇଁ ଗୁହ୍ୟଦ୍ୱାର ଓ ଜନନେନ୍ଦ୍ରିୟ ନାମକ ଦୁଇଟି ଦ୍ୱାର ଶରୀରର ନିମ୍ନ ଭାଗରେ ଅଛି। ଏହି ନବଦ୍ୱାର ବିଶିଷ୍ଟ ଶରୀରକୁ ପୁର ବା ନଗର କହିବାର ତାତ୍ପର୍ଯ୍ୟ ହେଲା, ଯେପରି ନଗର ଓ ନଗରବାସୀ ଉଭୟ ଭିନ୍ନ ଭିନ୍ନ, ସେହିପରି ଏହି ଶରୀର ଏବଂ ଏଥିରେ ରହୁଥିବା ପରି ଭାବ ରଖୁଥିବା ଜୀବାତ୍ମା ଦୁହେଁ ଭିନ୍ନ ଭିନ୍ନ। ନଗରବାସୀ ନଗରରେ ଘଟିତ କ୍ରିୟାଗୁଡ଼ିକୁ ନିଜର ନ ମାନିଲା ପରି ସାଂଖ୍ୟଯୋଗୀ ଶରୀରରେ ଘଟିତ ସମ୍ପାଦିତ କ୍ରିୟାଗୁଡ଼ିକୁ ନିଜର କ୍ରିୟା ବୋଲି ମନେ କରନ୍ତି ନାହିଁ। ଏହି ଅଧ୍ୟାୟର ଅଷ୍ଟମ ଓ ନବମ ଶ୍ଲୋକରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ଦ୍ୱାରା ହେଉଥିବା ଯେଉଁ 13ଟି କ୍ରିୟା ବର୍ଣ୍ଣନା ହୋଇଛି, ଏଠାରେ ସର୍ବକର୍ମାଣି ପଦଟି ସେହି କ୍ରିୟା ସମୂହର ବୋଧକ ଅଟେ। ମନସା ସନ୍ନ୍ୟସ୍ୟ ପଦର ଅଭିପ୍ରାୟ ହେଲା ବିବେକପୂର୍ବକ ମନରୁ ତ୍ୟାଗ କରିବା। ଯଦି ଏହି ପଦର ଅର୍ଥ କେବଳ ମନରୁ ତ୍ୟାଗ କରିବା ଧରାଯାଏ, ଏହା ଠିକ୍ ହେବ ନାହିଁ। କାରଣ ମନରୁ ତ୍ୟାଗ କରିବା ବି ମନର ଏକ କ୍ରିୟା ଏବଂ ମାନସିକ କ୍ରିୟାକୁ ଗୀତା କର୍ମ ବୋଲି ସ୍ୱୀକାର କରେ। ଶାରୀରିକ କ୍ରିୟାଗୁଡ଼ିକର କର୍ତ୍ତାଭାବ ମନରୁ ତ୍ୟାଗ କଲେ ମଧ୍ୟ ତ୍ୟାଗ ରୂପକ ମାନସ କ୍ରିୟାର କର୍ତ୍ତାଭାବ ତ ରହିଲା। ଏଣୁ ମନସା ସନ୍ନ୍ୟସ୍ୟ ପଦର ଅର୍ଥ ହେଲା ବିବେକପୂର୍ବକ ମନରୁ କର୍ତ୍ତୃତ୍ୱ ତ୍ୟାଗ କରିବା, ଅର୍ଥାତ୍ କର୍ତ୍ତୃତ୍ୱ ସଙ୍ଗେ ମାନୁଥିବା ସମ୍ବନ୍ଧ ତ୍ୟାଗ କରିବା। ଯେଉଁଠୁ କର୍ତ୍ତୃତ୍ୱର ସମ୍ବନ୍ଧ ହୋଇଛି, ସେଇଠାରୁ ହିଁ ସେହି ସମ୍ବନ୍ଧ ତ୍ୟାଗ କରିବାକୁ ହେବ। ସାଂଖ୍ୟଯୋଗୀ ନିଜକୁ କର୍ତ୍ତା ନ ମାନି ଶରୀରକୁ କର୍ତ୍ତା ମାନନ୍ତି, ଅର୍ଥାତ୍ ଶରୀରରେ ହିଁ କର୍ତ୍ତୃତ୍ୱ ଅଛି, ନିଜଠାରେ ଆଦୌ ନାହିଁ। ନୈବ କୁର୍ବନ୍ କାରୟନ୍। ସାଂଖ୍ୟଯୋଗୀଙ୍କଠାରେ କର୍ତ୍ତୃତ୍ୱ ବା କାରୟିତତ୍ୱ ନଥାଏ, ଅର୍ଥାତ୍ ସେ କିଛି କରନ୍ତି ନାହିଁ କି କରାନ୍ତି ନାହିଁ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରେ ତିଳେ ମାତ୍ର ବି ଅହମ୍ଭାବ ଓ ମମତା ନଥିବାରୁ ସାଂଖ୍ୟଯୋଗୀ ଏମାନଙ୍କ ଦ୍ୱାରା ହେଉଥିବା କ୍ରିୟାଗୁଡ଼ିକୁ ନିଜର ବୋଲି ମାନନ୍ତେ ବା କିପରି? ଅର୍ଥାତ୍ କଦାପି ମାନିପାରିବେ ନାହିଁ। ଏଠାରେ ପ୍ରଶ୍ନ ଉଠେ, ଜୀବାତ୍ମା ନିଜେ କୌଣସି କର୍ମ ସିନା କରେ ନାହିଁ, ସେ ପ୍ରେରକ ହୋଇ କର୍ମ ତ କରାଇପାରେ। ଏହାର ଉତ୍ତରରେ ଏକ ଦୃଷ୍ଟାନ୍ତ ଦିଆଯାଇପାରେ। ସୂର୍ଯ୍ୟ ଉଦୟ ହେବା ମାତ୍ରେ ସାରା ଜଗତରେ ଆଲୋକ ବିଚ୍ଛୁରିତ ହୋଇଥାଏ। ଲୋକେ ନିଜ ନିଜ କାମରେ ଲାଗିଯାଆନ୍ତି। କେହି କୃଷି କରେ, କେହି ବେଦ ପଢ଼େ ତ ଆଉ କେହି ବ୍ୟବସାୟ କରେ। କିନ୍ତୁ ସୂର୍ଯ୍ୟ ବିହିତ ଓ ନିଷିଦ୍ଧ କୌଣସି ବି କ୍ରିୟାର ପ୍ରେରକ ହୁଅନ୍ତି ନାହିଁ। ତାଙ୍କଠାରୁ ସମସ୍ତଙ୍କୁ ଆଲୋକ ମିଳେ ସତ, କିନ୍ତୁ ସେହି ଆଲୋକକୁ କେହି ସଦୁପଯୋଗ ବା ଦୁରୁପଯୋଗ କରିବାରେ ସୂର୍ଯ୍ୟଙ୍କର କୌଣସି ପ୍ରେରଣା ନଥାଏ। ଯଦି ତାଙ୍କର ପ୍ରେରଣା ଥାଆନ୍ତା, ତେବେ ତାଙ୍କୁ ମଧ୍ୟ ପାପ ପୁଣ୍ୟର ଭାଗୀ ହେବାକୁ ପଡ଼ନ୍ତା। ସେହିପରି ଚେତନ ତତ୍ତ୍ୱରୁ ପ୍ରକୃତିକୁ ସତ୍ତା ଓ ଶକ୍ତି ମିଳେ ସତ, କିନ୍ତୁ ସେ କୌଣସି କ୍ରିୟାର ପ୍ରେରକ ହୁଏ ନାହିଁ। ଏହି କଥା ଭଗବାନ ଏଠି ନ କାରୟନ ପଦରେ କହିଛନ୍ତି। ମନୁଷ୍ୟ ମାତ୍ରେ ସ୍ୱରୂପରେ ସ୍ଥିତ ସ୍ୱାଭାବିକ, କିନ୍ତୁ ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପ୍ରାଣ ପ୍ରଭୃତିରେ ନିଜର ସ୍ଥିତି ମାନି ନେଇଛି, ଯଦ୍ୱାରା ତାକୁ ଏହି ସ୍ୱାଭାବିକ ସ୍ଥିତିର ଅନୁଭବ ହେଉନାହିଁ। ସାଂଖ୍ୟଯୋଗୀଙ୍କୁ ନିରନ୍ତର ନିଜ ସ୍ୱରୂପରେ ସ୍ୱାଭାବିକ ସ୍ଥିତିର ଅନୁଭବ ହେଉଥାଏ। ସ୍ୱରୂପ ସର୍ବଦା ସୁଖ ସ୍ୱରୂପ। ସେହି ସୁଖ ଅଖଣ୍ଡ, ଏକରସ ଓ ଅସୀମ। କୌଣସି ଏକ ବସ୍ତୁରେ ଯେପରି ଅନ୍ୟ ଏକ ବସ୍ତୁର ସ୍ଥିତି ହୁଏ, ସ୍ୱରୂପରେ ସେପରି ସ୍ଥିତି ହୁଏ ନାହିଁ। କାରଣ ସ୍ୱରୂପ ଯଥାବତ୍ ବିଦ୍ୟମାନ। ସେହି ସ୍ୱରୂପରେ ମନୁଷ୍ୟର ସ୍ଥିତି ସ୍ୱତଃ ସ୍ୱାଭାବିକ ଅଛି। ତେଣୁ ସେଥିରେ ସ୍ଥିତ ହେବା ପାଇଁ କୌଣସି ଶ୍ରମ ବା ଉଦ୍ଯୋଗ କରିବାକୁ ପଡ଼େ ନାହିଁ। ସ୍ୱରୂପକୁ ଚିହ୍ନିଗଲେ କେବଳ ସ୍ୱରୂପ ହିଁ ରହିଯାଏ। ସେହି ଚିହ୍ନିବା କଥା ବୁଝାଇବା ପାଇଁ ଏଠାରେ ଆସ୍ତେ ପଦ ପ୍ରୟୋଗ ହୋଇଛି। ଏହି କଥା ହିଁ ଚତୁର୍ଦ୍ଦଶ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ସ୍ୱସ୍ତଃ ପଦରେ କୁହାଯାଇଛି। ଏଠି ଆସ୍ତେ କ୍ରିୟା ଯେଉଁ ତତ୍ତ୍ୱର ସତ୍ତାକୁ ବ୍ୟକ୍ତ କରୁଛି, ତାହା ସମସ୍ତ ଆଧାରର ଆଧାର। ସେହି ଉତ୍ପନ୍ନ ତତ୍ତ୍ୱ ସେହି ଅନୁତ୍ପନ୍ନ ତତ୍ତ୍ୱର ଆଶ୍ରିତ। ସେହି ସର୍ବାଧିଷ୍ଠାନ ପୂର୍ବକ ତତ୍ତ୍ୱ ପାଇଁ କୌଣସି ଆଧାରର କ'ଣ ବା ଆବଶ୍ୟକତା ରହିଛି? ତେଣୁ ସ୍ୱତଃସିଦ୍ଧ ତତ୍ତ୍ୱରେ ସ୍ୱାଭାବିକ ସ୍ଥିତିକୁ ଏଠାରେ ଆସ୍ତେ ପଦରେ କୁହାଯାଇଛି। ଏହି କଥା 20 ଶ୍ଲୋକରେ ମଧ୍ୟ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ ପଦମାନଙ୍କରେ କୁହାଯାଇଛି। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।